ଆଜି ଲୋକସଭାରେ ହୋଟେଲ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ରିହାତି ସମ୍ପର୍କରେ ଗଣତାରକା ପ୍ରଶ୍ନ ପଚାରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାଂସଦଙ୍କ ପ୍ରଶ୍ନ ଥିଲା, କୋଭିଡ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ହୋଟେଲ ଓ ରେସ୍ତୋରାଁ ଶିଳ୍ପର ପୁନରୁଦ୍ଧାର ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ହୋଟେଲ, ରେସ୍ତୋରାଁ ଓ ପର୍ଯ୍ୟଟନ କ୍ଷେତ୍ର ପାଇଁ କିଛି ସ୍କିମ୍ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି କି? ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଥିଲେ ଯେ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ସୁରୁଖୁରୁରେ କାର୍ଯ୍ୟ ଆରମ୍ଭ କରିବା ନେଇ କାର୍ଯ୍ୟକାରୀ ପ୍ରସ୍ତାବ ଦିଆଯାଇଛି। ସାଥୀ ଅଭିଯାନ ଆରମ୍ଭ କରାଯାଇଛି। ହୋଟେଲ ଓ ରେସ୍ତୋରାଁଗୁଡ଼ିକ ସୁରକ୍ଷିତ ଭାବେ ଯେଭଳି ସେବା ଯୋଗାଇବେ, ସେଥିପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ପର୍ଯ୍ୟଟନ ଶିଳ୍ପ ଜଗତର ଅଂଶୀଦାରଙ୍କ ସହ ନିୟମିତ ଆଲୋଚନା ହେଉଛି। କୋଭିଡ ଚ୍ୟାଲେଞ୍ଜ ମୁକାବିଲା ସହ ପୁନରୁଦ୍ଧାର ପ୍ରସ୍ତାବ କାର୍ଯ୍ୟକାରିତା ନେଇ ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ସାଂସଦଙ୍କ ଆଉ ଏକ ପ୍ରଶ୍ନ ଥିଲା, ସରକାର ଡିନର ବିଲ୍ରେ ରିହାତି ଦେବାକୁ ଯୋଜନା କରୁଛନ୍ତି? ୟୁକେ ସରକାର ନିକଟରେ 50% ଡିନର ବିଲ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଲୋକେ ବାହାରକୁ ଯାଇ ଖାଇବା ନେଇ ଆକର୍ଷିତ ହେବେ। ତେବେ ଏଭଳି ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ ତାଙ୍କ ଉତ୍ତରରେ କହିଥିଲେ। ଭାରତ ଏକ ସୁରକ୍ଷିତ ସ୍ଥାନ। ଏହାକୁ ନେଇ ସରକାର ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଭରସା ଜିତିବା ପାଇଁ ପଦକ୍ଷେପ ଉପରେ ଗୁରୁତ୍ୱ ଦେଉଥିବା ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଥିଲେ।